ନା, ଆପଣମାନେ ବି ଜାଗାଟା ଦେଖିଲେ ବହୁତ ଖୁସି ହେଇଯିବେ। ଚାଲନ୍ତୁ ବୁଲିବା। ହେଲେ କୋଉଠୁ ଆସ ସମସ୍ତେ? ଶେରଗଡ଼। ପଢିପାରୁ ସେ ସବୁ?
ସେଇଟା ହେଲେ ଦରକାର, ବୁଝିଲ ନାହିଁ ମାନେ।
ମୁଁ ପଢିଦେବି। ଯୋଉ ଦକ୍ଷତା କି ଆମର ପୁରା ଖୁନ୍ଦି ହେଇକି ଅଛି। ଆଗର ଇଣ୍ଡିଆ ମାନଚିତ୍ର। ତ ବିକାଶ ଏବେ ଘରେ ଥାଇକି ମତେ ଫୋନ କରୁଛି, ମିଲନ ଆସେ ଯିବା ପୁଣି। ଡାଇଲଗ ହଉ।
କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା।
ବ୍ଲଗ। ତ ସାଙ୍ଗମାନେ, ଗଜପତି ଆଉ ମୁଁ ବାହାରି ଗଲୁ ତାଙ୍କ ଘରୁ। ଏବେ ଆମେ କୁଆଡ଼େ ଯିବାରେ?
ଯିବା ଆଉ ଗାଡି ଗଡୁ ଗଡୁ ଯୁଆଡେ ଗଲା।
ଦେଖିବା, ଗାଡି ଫାଷ୍ଟ ଗଡୁ କୁଆଡ଼େ ଯାଉଛି ଦେଖିବା।
ନାଇଁ, ଆକ୍ଚୁଆଲି ମିଲନର କାମ ଅଛି, ଆମେ କାମରେ ଯାଉଛୁ, ସେମିତି କିଛି ବି ନାହିଁ।
ଦେଖିବା, ଟାଇମ୍ ମିଳିଲା ରିଲ୍ସ ଫିଲ୍ସ ବନେଇଦେବା, ପଳେଇ ଆସିବା ଆଉ।
କାମ
ଯିବା, ଚାଲ। ଆମ ଗାଁ ଏଇଟା ନାଇଁ କଣ ଗଜପତି?
ବଡ଼ଦାଣ୍ଡ ସାହି, ମଝି ସାହି, ଜଗନ୍ନାଥ ସାହି।
ତ ଆମେ କିଛି କାମରେ ଆସିଥିଲୁ, କାମଟା ଏବେ ସାରିଲୁ। ଆଉ ବିକାଶ ମୁଁ ଏବେ ଅମୃତକୁ ଆସିଛୁ। କ'ଣ ଅର୍ଡର ହେଇଛି?
ରସାବଳି ଦିଟା ଖାଇବା। ଘରେ ବର୍ତ୍ତମାନ ମିଲ୍ସଟା ପଡ଼ିଲା, ମିଲ୍ସଟା ପଡ଼ିଗଲେ ରସାବଳି ଦିଟା। ମିଲ୍ସଟା ପଡ଼ିଲା ପୁରା ଘରେ ବାଡ଼ିଆ ମିଲ୍ସଟା ପଡ଼ିଲା। ଟିକେ କାମ ଥିଲା, ଆସିଲୁ। କହିଲି ଟିକେ ରସାବଳି ଟିକେ ଖାଇବା। ଆସିଲୁ, ଟିକେ ରସାବଳି ଟିକେ ଖାଇବା। ରସମଲେଇ, ରସମଲେଇ ଆଣିଦେଲେ ରହିବ।
ଆମର ଆସିଗଲା। କ'ଣ ଆସିଲା ରେ?
ରସମଲେଇ।
ରସମଲେଇ। ରସାବଳି ନାହିଁ, ରସମଲେଇ ଆସିଲା। ଆପଣ ଟିକେ ଖାଇକି ମୁଁ ଖାଇଦେଉଛି। Tasty tasty.
ଖାଇଯା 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 ଖାଇଯା।
ତା ପେଟ ଫୁଲ ହେଲାନି ଆମ ଦି ଜଣ ଯାହାର। ଫୁଲ କ'ଣ ରସ ରସମଲେଇଟାରେ ତ ଫୁଲ ହବନି ଆଜ୍ଞା।
ମାନେ ଘରେ ଖାଇ ରହିଲୁ।
ତ ଗୋଟେ ସମୋସା, ଗୋଟେ କ'ଣ ଆଳୁଚପ ଦିଟା ଖାଇବୁ, ପୁଣି ନାଦିକି ଆଉଥରେ ବୁଲାବୁଲି ଟିକେ କରୁ, କାମ ଟିକେ ଅଛି ଆଉ। ତ ସାଙ୍ଗମାନେ, ଏବେ ଆମେ ଯୋଉଠିକି ଯାଉଛୁ ନା, ଆପଣମାନେ ବି ଜାଗାଟା ଦେଖିଲେ ବହୁତ ଖୁସି ହେଇଯିବେ। ଚାଲନ୍ତୁ ବୁଲିବା।
ଲାଗିଲୁ ତୁ ମୋର, ଏଳିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ ତୁ ମୋର।
ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଜଉଗଡ଼ରେ। ଦେଖନ୍ତୁ, ଆଉଟସାଇଡ଼ର ଲୋକେସନଟା ଏଇ ଟାଇପ୍ର କିଛି ଅଛି। ଆମ ସାଥିରେ ଗୋଟେ ବସ୍ଟେ ବି ଆସିଛି। ଆମେ ଫାଷ୍ଟ ଆସିଲୁ, ତାପରେ ବସ୍ଟା ଆମ ଦେଇକି କ୍ରସ୍ କରିକି ଆସିଲା, ସରି, ଓଭରଟେକ୍ କରିକି ଆସିଲା। ତ ଦେଖନ୍ତୁ, ଯିବା ଉପରକୁ ଯିବା। ମୋ ସାଥିରେ ଗଜପତି ବି ଆସିଛନ୍ତି। ହଁ, ସେ ତ ବାଇକ୍ କରୁଛି, ଆପଣମାନେ ଫାଷ୍ଟ ଜାଣିଛନ୍ତି ସେ ମୋ ସାଥିରେ ହିଁ ଆସିଛି, କହିବାଟା କ'ଣ ଦରକାର ଅଛି କି? ଚାଲ ଉପରକୁ ଯାଇ ଟିକେ ବୁଲାବୁଲି କରିବା। ଏଠି ସବୁ ବୋର୍ଡ ଗୁଡ଼ାକ ଥିଲା, ସବୁ ଲିଭିଗଲାଣି ଦେଖନ୍ତୁ।
ବହୁତ କିଛି ଲିପି ଥିଲା, ସବୁ କିଛି।
ଲିପି ନୁହଁରେ, ଏସବୁ ଆମ ମାନେ ପଥର ଲିପି ତ ଉପରେ ଅଛି।
ନାଇଁ, ମାନେ ପଥର ଲିପି ଥିଲା। କିଛିଟା
ଉପରେ ଅଛି, ଚାଲ ଦେଖିବା। ଦେଖ, ଆମ ସାଥିରେ ଏଇ ପିଲାମାନେ ବି ଅଛନ୍ତି, ଆପଣମାନଙ୍କୁ ବହୁତ ମଜା ଲାଗିବ। ଆମେ ତାଙ୍କ ସାଥିରେ ବୁଲୁ, ସେ ଆମ ସାଥିରେ ବୁଲିବେ। ଚାଲ, ବ୍ଲଗ ବନା ହଉଛି। ନାଇଁ, ପଡ଼ିଆନି। ହେଲେ କୋଉଠୁ ଆସ ସମସ୍ତେ? ଶେରଗଡ଼। ଶେରଗଡ଼ରୁ ସବୁ ଆସୁଛନ୍ତି, ଦିଗପହଣ୍ଡିରୁ ଆସୁଛନ୍ତି ନାଇଁ କି? କୋଉ କ୍ଲାସ୍ ସମସ୍ତଙ୍କର?
ଆମର ମେଟ୍ରିକ ଟେନ୍ଥ, ସେପଟେ ଗୋଟେ ସେ ବ୍ୟାଚ୍ ହେଉଛି ନବମ କ୍ଲାସ୍।
ଓ, ନବମ ଦଶମ ସମସ୍ତେ ଆସୁଛ କି?
ହଁ, ଷଷ୍ଠରୁ।
ତାହେଲେ ଦେଖ, ସମସ୍ତେ ବି ଅଛନ୍ତି ଏଠାରେ। ତ ଆମର ଆସିଗଲା ଅଶୋକ ଶିଳାଲିପି, ଯୋଉଟା କି ଆମର ଜଉଗଡ଼ରେ ଅଛି। ତ ଗଜପତି, ତୁ କ'ଣ ପଢିପାରୁ ସେ ସବୁ?
ସେଇଟା ହେଲେ ଦରକାର, ବୁଝିଲ ନାହିଁ ମାନେ।
ମୁଁ ପଢିଦେବି। ଯୋଉ ଦକ୍ଷତା କି ଆମର ପୁରା ଖୁନ୍ଦି ହେଇକି ଅଛି।
ଅଶୋକ ସମ୍ରାଟଙ୍କ ଲେଖା।
ସେଟା ବୁଝିପାରିବନି ବାପ ତମେ।
ନାଇଁ, ସେଟା ମୁଁ ବୁଝିଦେବି, ତମମାନେ ପିଲା ଲୋକ ଯାଇକି ବୁଝିପାରିବନି।
ତୋର ପୁରା ଜ୍ଞାନ ପୁରା ଖୁଙ୍ଗେଇକି ଅଛି ତ।
ଖୁଙ୍ଗେଇକିରି ଅଛି ଜ୍ଞାନ ଯାହା ତ। ପିଲା, ତମ ନାଁ କଣ?
ଲିଭିଗଲାଣି, ଲିଭିଗଲାଣି। ସେଠି ଏବେ ଲେଖା ହେଇଛି।
ତମ ନାଁ?
ଲିଭିଗଲାଣି।
ନନ୍ଦନ। ପିଲାମାନେ କେତେ ଖୁସି ହଉଛନ୍ତି ଦେଖନ୍ତୁ ଦେଖିକି। ଶେରଗଡ଼ରୁ ସବୁ ଆସ ନାଇଁ କି? ହାଇ କରିଦିଅ, ହାଇ କରିଦିଅ। ତ ଏଇଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି ଜାଣିଛୁ କି?
ମୁଁ ବୁଝିପାରୁନି ଆର କିଛି। ସେ କହିଲାଣି ଦେଖିବାକୁ ପଡିବ ଆଉ, କିନ୍ତୁ ଦେଖା ବି ଯାଉନି, ହ୍ୟାଣ୍ଡ ରାଇଟିଂ ଗୁଡା ଭଲସେ ଦେଖାଯାଉନି।
ନାଇଁ, ଦେଖାଯାଉଛି, କିନ୍ତୁ ଲିଭିଗଲାଣି ଅଧା, ମାନେ ଝଡ଼ିକି ପଡ଼ିଗଲାଣି। ଏଟା ଆମ ଅଭିଜ୍ଞତାରୁ ବହୁତ ବାହାରେ ଅଛି ଏସବୁ। ଆମେ ଯେତେବେଳେ ଆଉ ଟିକେ ବଡ଼ କ୍ଲାସକୁ ଯିବନି କି, ସେତେବେଳେ ଜାଣିବ ଏଠି କଣ ଲେଖା ହେଇଛି, ବୁଝିଲ?
ଇତିହାସ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଓଲଟା ଲେଖା।
ନା, ଇଂଲିଶ ନାହିଁ, ଇଂଲିଶ କୋଉଟା ବି ନାହିଁ।
ପାଲି।
କୋଉଟା ABCD, ଏଇଟା କିଛି ବି ନାହିଁ।
ସବୁ ଛାଡ଼ିଲାଣି, ସେ ଲେଖିଛି ଏଇଠି ଲେଖା ହେଇଛି ଏଗୁଡ଼ା ସବୁ।
ଆଗର ଇଣ୍ଡିଆ ମାନଚିତ୍ର ଜାଣିଦେଲେ, ଜାଣିଦେଲେ, ବାସ୍।
ଗୁରୁ ଶିଷ୍ୟର ଭଲ ସମ୍ପର୍କ।
ଆରେ ଏଇନା ରାମ ମଣ୍ଡିଂ ଡାଲ ରେ। ଭାଇ, ବୁଲାବୁଲି କରି ମସ୍ତ ଲାଗିଲା। ଏବେ ପୁରୁଷୋତ୍ତମ ଯିବା, ସେଇ ପାର୍କଟା ବୁଲାବୁଲି କରିବା ଯିବା, ଚାଲ। ତ ସାଙ୍ଗମାନେ, ଆମ ଜଉଗଡ଼ ବୁଲାବୁଲି ସରିଲା। ସେ ପିଲା ଯାହା କୁଆଡ଼େ ଗୋଟେ ଆସିଥିଲେ ଶେରଗଡ଼ ଆଡ଼ୁ, ଛାଡ଼, ମଜା ଲାଗିଲା ବହୁତ ବୁଲାବୁଲି କରିବାକୁ। ଏବେ ତ ଆଉ କିଛି ନାହିଁ, ମାନେ ବହୁତ ଶିଳାଲିପି ଗୁଡ଼ା ହଜିଗଲାଣି, ତଳକୁ ଝଡ଼ିକି ପଡ଼ିଗଲାଣି। ଏବେ ବି ଯେତିକି ଅଛି ହାଫ୍ ଅଛି, ଆଉ ଭଲ ଲାଗୁଛି ଗୋଟେ ଦେଖିବାକୁ, ଆଉ ନାଇଁ କି? ତ ସାଙ୍ଗମାନେ, ଘରକୁ ଆସିଗଲି। ମାନେ 3-4 ଦିନ ହେଲା ବହୁତ ମାନେ ବର୍ଷା ମାଡ଼ ଖାଇକି ଥିଲି ନା, ହଠାତ୍ ଖରାଟା ବାଜିଲା, ଦେହଟା ବହୁତ ଖରାପ ଲାଗୁଛି। ଏବେ ଯାଇକି ରେଷ୍ଟ ନେବା, ଉଠିଲା ପରେ କୁଆଡ଼େ ବୁଲାବୁଲି କରିବାକୁ ଯିବା ଆଉ। ତ ହାଇ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ପାଖାପାଖି 6ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଭାବୁଛି କୋଦଳାକୁ ଯିବି, ଗାଡ଼ିଟା ଟିକେ ମଇଳା ହେଇକି ଅଛି, ଟିକେ ୱାଶ୍ କରିଦେବା, ଆଉ ଟିକେ କିଛି କାମ ଅଛି। ଆଉ ମୋ ସାଥିରେ ଯିବେ ରାଜା, ତାର କିଛି କାମ କ'ଣ ଗୋଟେ ଆଣିବାର ଅଛି, ସେ ଯିବ ବି ମୋ ସାଥିରେ। ତ ବିକାଶକୁ କଲ୍ କରିଥିଲି, ସେ କିଛି ଗୋଟେ କାମରେ ବିଜି ଅଛି ବୋଧେ, ସେ ଆସିପାରିଲାନି। ତ ରାଜା ଆଉ ମୁଁ ଏବେ ଯିବୁ, ଚାଲ କୋଦଳାକୁ ଯିବା ଆଉ। ତ ବିକାଶ ଏବେ ଘରେ ଥାଇକି ମୋତେ ଫୋନ୍ କରୁଛି, ମିଲନ ଆସେ ଯିବା। ପୁଣି ମୁଁ କୋଦଳାରେ ଆସିକି ଦେଖ ଛିଡ଼ା ହେଇଛି, ସେ ପୁଣି ମୋତେ କଲ୍ କରୁଛି ଆସେ ଯିବା ପୁଣି କୋଦଳା। ଏବେ ପୁଣି ଘରକୁ ଯିବାକୁ ପଡ଼ିବ, ପୁଣି ତାକୁ ଆଣିବାକୁ ପଡ଼ିବ, ଧରିକି ଆସିବାକୁ ପଡ଼ିବ। ତ ଚାଲ ଯିବା, ବିକାଶ ଆସୁଛି, ଚାଲ ଯିବା ଚାଲ। ତ ଆଜ୍ଞା, କୋଦଳାରେ ବୁଲୁ ବୁଲୁ ଗୋଟେ ଦେଖିଦିଅ କଣ ହଉଛି।
ଭାଇ, ଗୁଡ ନାଇଟ୍।
ଆଉ ତମ ଡାଇଲଗଟା ହଉ।
କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ଆମ ଭଣଜାକୁ ଟିକେ ଦେଖା କରିବାକୁ ପଳେଇ ଆସିଥିଲୁ ଆଉ।
ହଁ, ତମ ନିଜ ଭଣଜା ନା କଣ? ଏ ବାବାରେ, ସ୍ମାଇଲ ଆମର ଭଣଜା ଜାଣିଦେଲେ, କହିଲେ ମାମୁଁ ଏନା ଆମର ଭଲ ମାମୁଁ ଯା, ଟିକେ ସ୍ମାଇଲ ଦେଇଦେବାକୁ ପଡିବ, ନହେଲେ ହବନି।
ହଁ।
ଆଉ ପିଲା, ତମ ନାଁ କଣ?
ନୋବିତା। ନୋବିତା। ନୋବିତା।
ନୋବିତା। ସ୍ମାଇଲ ଦେଖ, ସ୍ମାଇଲ ଦେଖ ଆମ ପିଲାର। ହେଲେ କେଶର ଭାଇ, କୁଆଡେ ସବୁ ଚାଲିଲ?
ଜିମ୍ ଯିବୁ।
ଜିମ୍ ଆଉ ତମ
ଜିମ୍ ଯିବୁ। ଜିମ୍ ରୁ ୱାର୍କଆଉଟ ସରିଲା ପରେ ଆମ ରଟିଆ ପାଇଁ ଖାଇବାକୁ ଧରିକି ଯିବୁ।
ରଟିଆ ତ ପୁରା ମାର୍କେଟ ନେଇଯାଇଛି ରଟିଆ।
ମାର୍କେଟ ନେଇଯାଇଛି।
ରଟି ପୁରା ଭାଇରାଲ ଚାଲିଛି ଏବେ, ଆଉ ତମେ ଆଉ ନାହିଁ, ରଟି ଚାଲିଛି ଏବେ।
ଏବେ ରଟି ଖାଲି ମାର୍କେଟ ଘାଣ୍ଟୁଛି ହିରୋଇନ।
ହ୍ୟାଲୋ ହ୍ୟାଲୋ, ଭିଡିଓ କଲ୍ କର, ଦେଖିବ ନା।
ସେଇ ହିରୋଇନ ହେଇଯାଇଛି ଗୋଟେ, ନାଇଁ କି? ତାର କେତେ ଦିଟା ପିଲା ହେଲା?
8ଟା।
8ଟା। ରଟି ମାନେ କମାଲ କରିଲାଣି। ଆଉ କୁଆଡେ ଶିବ?
ଚିହ୍ନ ଭାଇଙ୍କୁ, ଯୋଉ ଭାଇଙ୍କ ଭିଡିଓ ଯାଏ ଖାଲି ଷ୍ଟାଟସ ପକଉଛ ଭୁବନେଶ୍ୱର।
ଶିବ ସେ ତଳେ ରହିଗଲେ।
ଜିମ୍ ହେଇଯିବ ଜିମ୍।
ମାନେ ତମର ସବୁ ଯେତିକି ଫ୍ରେଣ୍ଡ ସବୁ ନେଇକି ତାଙ୍କ ଫେସବୁକରେ ଷ୍ଟାଟସ ପକଉଛ।
ଚାଲ ଆଉ ଟିକେ ବୁଲାବୁଲି କରିବା ଆଉ, ନାଇଁ କି? ଚାଲ କୋଦଳାରେ ଟିକେ ବୁଲାବୁଲି କରିବା ଆଉ, ତାହେଲେ ଜିମ୍ ବି ପଳେଇବା ଆଉ। ଆଜି ଦିନଟା କାହିଁ ଏମିତି ଗୋଟେ ଲାଗୁଛି, ସନ୍ଧ୍ୟା ପରଠୁ ଟିକେ ମନଟା ଭଲ ଲାଗୁନି, କଣ ହେଇଛି? ଚାଲ ସୁପ୍ ଟିକେ ମାରିଦେବା। କୋଦଳା ତ ଆସିଲେଣି ରେ ଆମେ, ସୁପ୍ ଦିଟା ଅର୍ଡର ହେଇଛି, ସୁପ୍ଟା ଆସିଲେ ଟିକେ ମାରିଦେବା ଆଉ, ଭଲ ଲାଗିବ କାଳେ।
ସୁପଟା ମାରିଦେଲେ ମାଇଣ୍ଡଟା ଟିକେ ଫ୍ରେଶ ହେଇଯିବ। ଆଉ କଣ ଗୋଟେ ହେଇଛି, କିନ୍ତୁ ସେ ମତେ କହୁନି। ଆକ୍ଚୁଆଲି କଥାଟା ସେ ମତେ କହୁନି, କଣ ଗୋଟେ ତ ପ୍ରୋବ୍ଲେମ ହେଇଛି, ମୁଁ ଜାଣିଛି।
କାହିଁକିନା ମୁଁ ବରାବର ଜାଣିଛି ତାର କିଛି ପ୍ରୋବ୍ଲେମ୍ ନହେଲେ ସେ ଏତେ ମାଇଣ୍ଡ ଡିମ୍ରେ ରହିବନି।
କ'ଣ ହେଲା ରେ ସେଇଟା?
ତଥାପି ଭିଡ଼ିଓ ବନେଇବା ମୁଡ଼ରେ ନାହିଁ, ତଥାପି ବାଧ୍ୟ ବାଧ୍ୟତାରେ ବନଉଛି। ମାନେ କ'ଣ ତ କିଛି ହେଇଛି ଯୋଉଟାକି ମୋତେ ଲୁଚଉଛି, ସେ ମୋତେ କହୁନି ସେଇଟା। ମୁଁ ଜାଣିଛି କିଛି ହେଇଛି, କିନ୍ତୁ ମୋତେ ମୁଁ କହିଦେ।
ଭିଡ଼ିଓରେ କହିଦେବା କି? ଭିଡ଼ିଓରେ ନାହିଁ, ପରେ ତୁ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବୁ କ'ଣ ହେଇଛି।
ଠିକ୍ ଅଛି, ସେଟା ସସ୍ପେନ୍ସ ରହିଲା।
ଏ ଦେଖିନି, ସେଟା ସସ୍ପେନ୍ସ ଅଛି।
ମୋତେ ବି ଭଲ ଲାଗୁନି, ମୋର ବି ମାଇଣ୍ଡ ମାନେ ମୋର ବି ଅଲରେଡ଼ି ମାଇଣ୍ଡ ଡିମ୍ ହେଲାଣି ଜିନିଷଟା କେମିତି।
ନାଇଁ, ଏବେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗୁଛି କୋଦଳା ବୁଲାବୁଲି କଲା ପରଠୁ।
ମାନେ ତାକୁ ଯେତେବେଳେ ଡିମ୍ ଦେଖିଲି, ମୋତେ ବି ମୁଁ ପୁରା ଆଇଲା ଠାରୁ ମୋର ମାଇଣ୍ଡଟା ଭଲ ଲାଗୁନି ମୋତେ, ମାନେ ଗୋଟେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହଉନି।
ନାଇଁ, ଆଉ ଗୋଟେ ଭିଡ଼ିଓଟା ସୁଟ୍ ହେଇଯାଇଛି ଆଗରୁ, ସେ ଦେଖିବା ପରେ ସେଇଟା ଆଉ ହେଲା।
ଠିକ୍ ଅଛି, ସୁପ୍ ଟିକେ ମାରିଦେବା। ସୁପ୍ ଟିକେ ଭାଇ କାଲିଣି ଗରମ କରିକିରି ଟିକେ ମାରିଦେବା, ତାପରେ ଚାଲିବା ଆଗକୁ ମାଡ଼ି। ଆଉ
ଆମର ଆସିଲେ ଖାଲି ସୁପ୍ଟା ହିଁ ହେଉଛି, ତାଠୁ ଅଧିକ କିଛି ଯିବାକୁ ଟିକେ
ନାଇଁ, ଆମେ ଅଧିକ କିଛି ଜଙ୍କ ଫୁଡ଼ ଖାଉନୁ ଦୁଇ ଜଣ ଯାକ। ଆଇଲେ ଭାଇ ସୁପ୍ ଟିକେ ନହେଲେ କ'ଣ ଟିକେ ହାଲକା କିରି କ'ଣ ଟିକେ ଟିଫିନ୍ କରୁଛୁ, କାହିଁକିନା ଆଜି ସକାଳେ ଟିକେ ଅଧିକ କରି ଖାଇବା ହେଇଯାଇଛି। ଆମେ ଖାଇଲୁ ଜଷ୍ଟ, ତାପରେ ଗଲୁ ଖାଇକିରି ପୁରସ୍ତମପୁର ଗଲୁ, ଯାଇକି ରସାବଳି ଦୁଇଟା ଖାଇଲୁ ଗଲୁ, ଆଉ ଥରେ ସେ ଟିଫିନ୍ ହେଇଗଲା।
ରସମଲାଇ।
ରସମଲାଇ ଦୁଇଟା ଖାଇକିରି ଆଉ ଥରେ ଟିଫିନ୍ ଖାଇଦେଲୁ। ତାପରେ ଆଉ ଆଜି ଖରାବେଳେ ପୁରା ଲଞ୍ଚ ବନ୍ଦ ଡାଇରେକ୍ଟ।
ଆଉ ଗୋଟେ ଜିନିଷଟା ଖାଇନାହାନ୍ତି,
ଆଉ
ଘରେ ଖାଇଲେ ନେଲେ ଗାଳି ଟିକେ ଶୁଣିବା ବୋଲି ପଡୁଛି ନା।
ହଁ, ଗାଡ଼ି ଟିକେ ଖାଇବାକୁ ପଡ଼ିଲା। ଆଉ
ହଉ ଚାଲ, ସୁପ୍ ଆମର ଆସିଲାଣି, ଖାଇବା।
ବର୍ତ୍ତମାନ ସୁପ୍ ଆସି ପହଞ୍ଚିଗଲା, ସିଏ ତାର ଭିଡ଼ିଓ ଅପଲୋଡ଼ କରୁଛି। ଟିକେ ଗରମ ଗରମ ସୁପ୍ ଟିକେ ମାରିଦେବା।
ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବାର ଅଛି ତ, ଜାଗ୍ରତ ଟିଭିରେ ଅପଲୋଡ଼ କରିବାର ଅଛି, ତ ମୁଁ ଯାଇକି ଟିକେ ଅପଲୋଡ଼ କରିଦେଉଛି। ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇଠି। ଆ ବ୍ଲଗ୍ଟା ଏବେ ଦେଖନ୍ତୁ ହେଲା, ଏଇଟା ଓଏ ମିଲନର ବ୍ଲଗ୍ ନୁହଁ, ବିକାଶର ବ୍ଲଗ୍ ଏବେ ହେଲା।
ନା ନା,
ଦେଖନ୍ତୁ କ'ଣ କ'ଣ କହୁଛି, ଶୁଣନ୍ତୁ ତାଠୁ ହେଲା।
ଦେଖିବା, ଆମେ ତ ରେଗୁଲାର ଆଜି ସୁପ୍ ଖାଉଛୁ, ଟେଷ୍ଟ ଲାଗୁଛି। ବିଟ ଲୁଣ ଟିକେ ପକା। ମାରେ, ଥଣ୍ଡା କମିଯିବ।
ତାହେଲେ ଚାଲ, ଟିକେ ଥଣ୍ଡା ହେଇଯାଉଛି ନା, ଟିକେ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଏଇଟା ମୁଁ ଫାଷ୍ଟ ନେଉଛି ହେଲା, ଦେଖନ୍ତୁ।
ଫାଷ୍ଟ ବାଇଟ୍। ଚାଲ ପିଇଦେବା, ପିଇ ଦେଇକିରି ତାର ଆଗକୁ ଯିବା।
ରୁହ ରୁହ ଟିକେ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ।
ଆଉ ଶନିବାରଟାରେ ସମସ୍ତେ ଆମିଷ ଖାଇବେନି।
ଖାଆନ୍ତୁନି, ମୁଁ ଖାଇଦେଉଛି ହେଲା।
ଚାଲ ପିଇଦେବା, ନହେଲେ ଥଣ୍ଡା ହେଇଯିବ। ଆଗକୁ ତାପରେ ଚାଲିବା। ଆଉ
रुको जरा।
ବେଶୀ କିଛି ଖାଇଲେ ଭଲ ନାହିଁ, ସେଥିପାଇଁ ଗୋଟେ ରୋଲଟାକୁ କାଟିକି ଆଣିକି ଖାଇବାକୁ ପଡ଼ିବ ନା କ'ଣ ଗଜପତି? ଘରେ ବି ଖାଇବାକୁ ପଡ଼ିବ ନା ଯାଇକି। ତ ଏଠି ଯଦି ସବୁ ଜାଗା ଖାଇଦେବା, ଘରେ ତ ଖାଇବ କିନ୍ତୁ ସେଟା ଗାଳି, ବୁଝିଲ? ତ ଏଠି ଟିକେ କମ୍ ଖାଇବାକୁ ପଡ଼ିବ
50,000 ନେଲେ।
ନା କ'ଣ?
ଟିକେ ହାଲକା ଖାଇଲେ ଘରେ ମାନେ ଭାତଟା ଡିନରଟା ବରାବର ହବ।
ଚାଲ, ଏଇଟା ବୋଲେ ଗିଳିଦେବା ଆଉ। ତ ଫାଷ୍ଟଫୁଡ଼ ସରିଲା, ଏବେ ଦେଖନ୍ତୁ ଏଇଠୁ ଯିବା ଏବେ ଗାଁକୁ। ଲେଟ୍ ନାଇଟ୍ ବି ହେଲାଣି, ଯିବା ଭାରି ଜଲ୍ଦି ଘରକୁ, ନହେଲେ ଘରେ ବି ଗାଳି ଶୁଣିବାକୁ ପଡ଼ିବ। 8ଟା ପାଖାପାଖି ହେଇଗଲାଣି।
ତୁ କଣ ଚକୋଲେଟ୍ ଖାଉଛୁ?
କିଛି ନାହିଁ, କିଛି ନାହିଁ, କିଛି ଆଉ ଖିଆ ପିଆ କିଛି ନାହିଁ ଏବେ।
ହଁ, ଚକୋଲେଟ୍ ପଲ୍ସ ପଲ୍ସ
ପଲ୍ସ ଥୋଇ ପ୍ୟାକେଟ୍ରେ ଅଛି।
ଅଛି।
ଆକ୍ଚୁଆଲି ପଲ୍ସଟା ମୋର ଭଲ ଲାଗୁଛି ଖାଇବା ପାଇଁ, ମୋର ଆଉ କେଉଁ ଚକୋଲେଟ୍ ନୁହଁ, ପଲ୍ସଟା ଟିକେ ଭଲ ଲାଗୁଛି, ପାଟିରେ ପକେଇଲେ ଟିକେ ଝିମ୍ ଝିମ୍ ଲାଗୁଛି ଟିକେ ଆଉ। ତ ଚାଲ ବାହାରି ପଡ଼ିବା ଘରକୁ ଆଉ। Bye bye. ତ ଚାଲ ଯିବା। ତ ସାଙ୍ଗମାନେ, ଆସିକି ଆମ ଘରେ ଆମେ ପହଞ୍ଚି ଯାଇଛୁ। ତ କୋଦଳାରେ ସବୁ ସୁପ୍ ମାନେ ଫାଷ୍ଟଫୁଡ଼ ଯାହା କରିବାର ଥିଲା କରିଦେଇଛୁ। ଏବେ ଆସିକି ପହଞ୍ଚି ଯାଇଛୁ ଆମ ଘର ସାମ୍ନାରେ।
ଆକ୍ଚୁଆଲି ମୋବାଇଲଟା ଟିକେ ପ୍ରୋବ୍ଲେମ୍ ହେଇଗଲା ମାନେ।
ତ ଡବଲ୍ ଟ୍ୟାପ୍ ଯେଉଁ ହେଉନି କି ଗ୍ରୀନ୍ ତା ଉପରେ ପଡ଼ିକି ଗୋଟେ ଡବଲ୍ ଟ୍ୟାପ୍ କଲେ ଚାଲୁଛି, ସେଇ ଟାଇପ୍ର ଗୋଟେ କ'ଣ ହେଇଯାଇଛି। ତ ମୋବାଇଲଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାଇକି ଦେଖିବାକୁ ପଡ଼ିବ। ବ୍ଲଗ୍ଟା ଆଉ ଆଗକୁ ନେବାନି। ବିକାଶ ତାଙ୍କ ଗଜପତି ତାଙ୍କ ଘରକୁ ପଳେଇବେ, ମୁଁ ଆମ ଘରେ ହିଁ ରହିଯିବି। ତ ବ୍ଲଗ୍ଟା କେମିତି କ'ଣ ଲାଗିଲା? ମୁଁ ତ କେଉଁ ବ୍ଲଗ୍ରେ ଏଣ୍ଡିଙ୍ଗ କରେନି, କିନ୍ତୁ ଆଜି ଏଣ୍ଡିଙ୍ଗଟା କରିଦେବା। ବ୍ଲଗ୍ଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିଦେବ, ଠିକ୍ ଅଛି? ତ ଆଜି ପାଇଁ ରହୁଛି, tata, bye bye,
Good night.
love you all, good night.